ଭୁବନେଶ୍ବର ଆଇଜି ପାର୍କକୁ ଯିବା ପୂର୍ବରୁ ସାବଧାନ, କାରଣ ଆଇଜି ପାର୍କ_ଭିତରେ_ବୁଲୁଛି ଚମ୍ପା ନାଗ। ଗତକାଲି ସଂଧ୍ୟାରେ ଏକ ୫ ଫୁଟର ଚମ୍ପା ନାଗକୁ ଉଦ୍ଧାର କରାଯାଇଛି। ଭଲ ଭାବେ ଦେଖନ୍ତୁ ଆମେ ଦେଖାଉଥିବା ଏହି ଭିଜୁଆଲକୁ। ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କ ଦ୍ୱାରା ସାପକୁ ବେଶ୍ ସତର୍କତାର ସହ ବାହାର କରାଯାଉଛି। ପାର୍କ ଭିତରେ ଏକ ବୁଦାରେ ସାପଟି ଥିଲା। ପାର୍କ ଭିତରେ ସାପଟି କିଛି ଖାଇ ଦେଇଥିବାରୁ ଆଉ ସେଠୁ ଘୁଞ୍ଚି ପାରିନଥିଲା। ହେଲେ ରେସ୍କ୍ୟୁ ବେଳେ ହଠାତ୍ ଚଳଚଞ୍ଚଳ ହେବା ସହିତ ଲମ୍ବା ଲମ୍ଫ ଦେବାକୁ ଚେଷ୍ଟା କରିଥିଲା। ଏହି ଘଟଣାକୁ ଦେଖିବାକୁ ବେଶ୍ ଭିଡ଼ ଜମିଥିଲା ଲୋକଙ୍କର।
ସାମ୍ବାଦିକ ଭାଇ ଜଣେ ଫୋନ କଲେ ଆମ ଶୁଭେନ୍ଦୁ ସାର୍ଙ୍କୁ, କହିଲେ ଏମିତି ପାର୍କ ଭିତରେ ବଡ଼ ନାଗ ସାପଟା ପଶିଯାଇଛି, ଟିକେ ଆସନ୍ତୁ। ତାପରେ ସାର୍ ମୋତେ ଫୋନ କଲେ, ମୁଁ ଶୁଭେନ୍ଦୁ ସାର୍ ଫୋନ କଲେ, ମୁଁ ଆସିଲି, ସାପଟି ଉଦ୍ଧାର କଲି। ଆଉ ଏଇଟା ନାଗ ସାପଟି ୪.୫ ଫୁଟରୁ ଉର୍ଦ୍ଧ୍ୱ ହେବ ଲମ୍ବା ଆନୁମାନିକ, ଏବଂ ଏଇଟା ୱାଇଲ୍ଡ ଆନିମଲ, ୱାଇଲ୍ଡ ଜଙ୍ଗଲରେ ଛଡ଼ା ହେଇଯିବ, ଜନବସତି ଦୂରରେ। ବୟସ ୪.୫ ଫୁଟ ଏବଭ ମାନେ ଆନୁମାନିକ ବୟସ 6-7 ଇୟର୍ସ ହେଇଯିବ।